ଏହି କାର୍ଯ୍ୟକ୍ରମଟି କେବଳ ମନୋରଞ୍ଜନ ପାଇଁ। ଏଥିରେ କାହାର ଜାତି ଧର୍ମକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେହି ଦେହକୁ ନେବେନି। ଆଉ ଯଦି କାହାକୁ ଖରାପ ଲାଗେ, କମେଣ୍ଟ ବକ୍ସ ଖୋଲା ଅଛି, ମନ ଇଚ୍ଛା ଶୋଧି ପାରିବେ। ଇତି ଆପଣଙ୍କର ମିଛୁଆ ଟିଭି।
ନମସ୍କାର, ମୁଁ ଆପଣମାନଙ୍କର ଡୁପ୍ଲିକେଟ୍ ଅମିତାଭ ବଚ୍ଚନ। ଆଜି ଆପଣମାନେ ଦେଖୁଛନ୍ତି KBC, କିଏ ବିକିବ ଚକୋଲେଟ୍। ଆମର ଅଡ଼ିଏନ୍ସ ମାନେ ଆସି ଆମ ପାଖରେ ଦେଶରୁ କୋଣ ଅନୁକୋଣରୁ ଆସି ପହଞ୍ଚି ସାରିଲେଣି। ତାଙ୍କ ଭିତରେ ଆଜି ଗେମ୍ ଶୋ ହେବା ପାଇଁ ଆମେ ବି prepare, audience prepare, camera prepare, ସବୁ ପ୍ରିପେୟାର। ଆଉ ବିଳମ୍ବ କରିବା ନାହିଁ, ଆରମ୍ଭ କରିଦେବା ଗେମ୍ ଶୋ KBC। ଏହି ଅଦ୍ଭୁତ ଗେମ୍ ଶୋରେ ଆସି ଆମର ପ୍ରତିଯୋଗୀମାନେ ପହଞ୍ଚିଗଲେଣି। ଆଉ ବିଳମ୍ବ ନକରି ଚାଲନ୍ତୁ ତାଙ୍କୁ କୋଶ୍ଚେନ୍ ପଚାରିବା। ଆଉ ସଠିକ୍ ଆନ୍ସର୍ ଯିଏ କୋଶ୍ଚେନ୍ ଦେବ, ସିଏ ଆସି ମୋ ସାଙ୍ଗରେ ହଟ୍ ସିଟ୍ରେ ବସି ଖେଳିବାର ସୁଯୋଗ ପାଇବ। ଆଉ ଡେରି କରିବାନି, ଆରମ୍ଭ କରିଦେବା। କୋଶ୍ଚେନ୍ଟି ହେଉଛି ଆପଣମାନଙ୍କ ପାଇଁ, ଧ୍ୟାନ ଦେଇ ଶୁଣନ୍ତୁ। ଦଶରଥଙ୍କର ବଡ଼ ପୁଅର ନାମ କ'ଣ ଥିଲା? Option A Chandua, option B Putul, option C Ira and option D ଝାଞ୍ଜ। ହଁ, ଆପଣ କୁହନ୍ତୁ। ଆପଣ ଫାଷ୍ଟ ବଜର ବଜେଇଛନ୍ତି, ଆପଣ କୁହନ୍ତୁ।
ଅପସନ୍ ସି, ଦଶରଥଙ୍କ ବଡ଼ ପୁଅ ଇରା।
ଆପଣ ଠିକ୍ ଉତ୍ତର ଦେଇଥିବାରୁ ଆସି ମୋ ସାଙ୍ଗରେ ହଟ୍ ସିଟ୍ରେ ବସନ୍ତୁ। ଖେଳ ଆରମ୍ଭ କରିବା, ବିଖ୍ୟାତ ଖେଳ KBC। ବସନ୍ତୁ ବସନ୍ତୁ। ସ୍ୱାଗତ କରୁଛି ଆପଣଙ୍କୁ KBCକୁ। କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି? ଆଉ ଆପଣଙ୍କର ନାଁ ପରିଚୟ କିଛି ଆମକୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅସିତ କୁମାର ନନ୍ଦ। ମୁଁ ଓଡ଼ିଶା ଯାଜପୁରରୁ ବିଲଙ୍ଗ କରେ। ଆଉ ମୁଁ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛି। ମୁଁ କେବେ ବି ମୋ ସ୍ୱପ୍ନରେ ଭାବିନଥିଲି ଆପଣଙ୍କ ଭଳିଆ ଜଜ୍ଙ୍କ ସାମ୍ନାରେ ମୁଁ ବସିବି ଆଉ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ କହିଲେ ନ ସରେ। ମୋ ଚେୟାର ମିଆର ଗଳି ପଡ଼ିବ ସାର୍, ଏତେ ଖୁସି। ମୁଁ ଖାଲି ଭାଙ୍ଗି ଭୁଙ୍ଗି ଯିବ, ମୋତେ ନାଚିବାକୁ ଖାଲି ଇଚ୍ଛା ହେଉଛି।
ଦେଖିଏ ଦେଖିଏ ମହାଶୟ, ଆମ ଚେୟାର ଭାଙ୍ଗନ୍ତୁନି। ଆପଣ ଘରୁ ଚେୟାର ଆଣିକି ଭାଙ୍ଗିବେ, ଆମ ଚେୟାର ଭାଙ୍ଗନ୍ତୁନି।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ଆପଣଙ୍କ ମୁଭି 100 ଥର, 200 ଥର, 500 ଥର ଲେଖା ଦେଖେ, କିନ୍ତୁ ହେଲେ ଗୋଟେ ଫିଲ୍ମ ମନେ ନାହିଁ ମୋର, କ୍ଷମା କରିବେ। କାହିଁକିନା କ'ଣ କରିବା, ଏତେ ଦେଖିଲି, ଏତେ ଦେଖିଲି, କିନ୍ତୁ ମନେ ରହୁନି। କିନ୍ତୁ ଆପଣଙ୍କ ଯେଉଁ ଷ୍ଟାଇଲଟା ମନେ ଅଛି, ଦାଢ଼ିଟା ଯେଉଁ ଏମିତି କାଟିବାର।
ଠିକ୍ ଅଛି ମହାଶୟ, ମୁଁ ଆପଣଙ୍କୁ ଏବେ ଗେମ୍ର ରୁଲ୍ ବୁଝେଇ ଦେଉଛି। ଆଉ ବିଳମ୍ବ ନକରି ଆରମ୍ଭ କରିଦେବା ଆମର ଏଇ ଅଦ୍ଭୁତ ଖେଳ, ଯାହାର ନାଁ KBC। ଗେମ୍ର ରୁଲ୍ସ ବୁଝି ନିଅନ୍ତୁ। ଗୋଟିଏ ଲେଖାଏଁ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଗୋଟିଏ ଲେଖାଏଁ ପ୍ରଶ୍ନରେ ଗୋଟିଏ ଲେଖାଏଁ ଟଙ୍କିକିଆ ଚକୋଲେଟ୍ ଆପଣଙ୍କୁ ଦିଆଯିବ। ଶେଷ ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ ଦୁଇଟି 5 ଟଙ୍କିଆ ବଡ଼ ଚକୋଲେଟ୍। ବୁଝିପାରିଲେ? ଯେଉଁଠି ଡାଉଟ୍ ରହିବ ଆପଣଙ୍କର, ଯେଉଁ କୋଶ୍ଚେନ୍ର ଉତ୍ତର ଆପଣ ଦେଇପାରିବେନି, ସେଥିପାଇଁ ଆମର ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟକୁ ପଚାରିକି ରାୟ ନେଇପାରିବେ, ନହେଲେ 50-50 ଅପସନ୍ ବି ଆପଣ ନେଇପାରିବେ। ତେବେ ସବୁ ବୁଝିପାରିଲେ? ଏବେ ଷ୍ଟାର୍ଟ କରିଦେବା ଗେମ୍, ଆଉ ବିଳମ୍ବ କରିବାନି। ଚାଲନ୍ତୁ, KBC। ମହାଶୟ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଆପଣଙ୍କ ମୁଣ୍ଡରେ କେତେ ଗୋଟି ବାଳ ଅଛି? ଅପସନ୍ ଏ, କେବେ ଗଣିନି। ଅପସନ୍ ବି, କେବେ ଗଣିବାର ସୁଯୋଗ ବି ପାଇନି। ଅପସନ୍ ସି, ପାଖାପାଖି 5000 ପରେ ହେବ। ଆଣ୍ଡ ଅପସନ୍ ଡି, ସେଲୁନ୍ ଗଲେ ସେଲୁନ୍ ବାଲାଠୁ ବୁଝିକି କହିବି। କ'ଣ ଭାବୁଛନ୍ତି ମହାଶୟ? ଭାବିଚିନ୍ତି ଉତ୍ତର ଦିଅନ୍ତୁ। ଆପଣଙ୍କ ପାଖରେ 60 ସେକେଣ୍ଡର ସମୟ ଅଛି।
देखिए देखिए महाशय, मेरी तरफ मत घूरिए, मैं आपका कुछ भी ହେଲ୍ପ नहीं कर पाऊंगा। ହିନ୍ଦୀରେ କହିଦେଉଛି, ବୁଝିପାରୁଛନ୍ତି ତ?
ଏଇଟା ଓଡ଼ିଆ ସହ ଓଡ଼ିଆରେ କୁହ। ମୁଁ ତ ଏକ୍ସପର୍ଟ ହେଇକି ନିଜେ ହିନ୍ଦୀ ବୁଝିପାରୁନି, ତାକୁ କହୁଛ, ସିଏ କ'ଣ ବୁଝିବ? ଓଡ଼ିଆରେ କୁହ।
ଠିକ୍ ଅଛି, ଠିକ୍ ଅଛି, ଓଡ଼ିଆରେ କହୁଛି। ମୋର ଟିକେ ଓଡ଼ିଆ ଟିକେ ୱିକ୍ ତ। ଦେଖନ୍ତୁ ମହାଶୟ, ମୁଁ ଆପଣଙ୍କର କିଛି ବି ସାହାଯ୍ୟ କରିପାରିବିନି। ମୋ ତରଫକୁ ମୋତେ ଦେଖନ୍ତୁ, ଆଉ ପ୍ରଶ୍ନର ଉତ୍ତର ଯଦି ଦେବେ ଦିଅନ୍ତୁ, ନହେଲେ ଏକ୍ସପର୍ଟ ରାୟ ବି ନିଅନ୍ତୁ।
ସାର୍, ମୁଁ ଏକ୍ସପର୍ଟ ରାୟ ନେବାକୁ ଚାହୁଁଛି।
ଠିକ୍ ଅଛି। ମୋବାଇଲ ମହାଶୟ, ଏଇଠି ପ୍ରଶ୍ନକୁ ଲକ୍ କରିଦିଆଯାଉ ଆଉ ଏକ୍ସପର୍ଟଙ୍କ ପାଖକୁ କ୍ୟାମେରା ନିଆଯାଉ, ଏକ୍ସପର୍ଟଙ୍କ ରାୟ ଦିଆହେବ।
ଇଏ ଗୋଟେ ବାର ପ୍ରଶ୍ନ ପଚାରିଛନ୍ତି ଡୁପ୍ଲିକେଟ୍ ଅମିତାଭ ବଚ୍ଚନ। କ'ଣ ମୁଁ ଆଉ ବାର ଆନ୍ସର୍ ଦେମି ଏ ପ୍ରଶ୍ନର?
ଓ ଏକ୍ସପର୍ଟ ମହାଶୟ, ତମେ ଅଧିକା ଗପନ୍ତୁନି। ଯେତିକି ପଚରା ହେଇଛି ସେତିକି କଥାବାର୍ତ୍ତା ଯଦି କରିବେ କର, ନ କରିବେ ନାହିଁ ଉଠିକି ପଳାନ୍ତୁ।
ହଉ, ଠିକ୍ ଅଛି, ଆମେ ଦେଇଦେବା ପ୍ରଶ୍ନର ଆନ୍ସର୍। ଏ ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଏ, କେବେ ଗଣିନି।
ଆପଣ ଜିତି ଯାଇଛନ୍ତି ପ୍ରଥମ ଫାଷ୍ଟ ଗୋଟେ ଟଙ୍କିକିଆ ଚକୋଲେଟ୍ ନିଅନ୍ତୁ। ତେବେ ମହାଶୟ, कैसा लग रहा है आपको? I mean, କେମିତି ଲାଗୁଛି ଆପଣଙ୍କୁ? ପ୍ରଥମ ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର ଦେଇ ଆପଣ ଯେଉଁ ଟଙ୍କିକିଆ ଚକୋଲେଟ୍ ଗୋଟେ ଜିତି ସାରିଛନ୍ତି ଆମ ଶୋରେ, କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କ ବକ୍ତବ୍ୟ କ'ଣ କହିବେ କୁହନ୍ତୁ।
ଆଜ୍ଞା, ମୁଁ ତ କେବେ ଭାବିନଥିଲି କି ମୁଁ ଏଠି ଆସି ସଠିକ୍ ଆନ୍ସର୍ ଦେଇ ଏଇ ଟଙ୍କିକିଆ ଚକୋଲେଟ୍ ଜିତିବି ବୋଲି କେବେ ଭାବିନଥିଲି। ହେଲେ ଆପଣ ଯେଉଁ ଗଞ୍ଜେଇ ଖିଆ ଏକ୍ସପର୍ଟ ଅଛନ୍ତି, ସେ ତାଙ୍କ କୃପାରୁ, ତାଙ୍କ ଯେଉଁ ପାରିଶ୍ରମିକ ଫଳ ଯେଉଁ ଆଜି ମୋତେ ଦେଲେ କୋଶ୍ଚେନ୍ର ଉତ୍ତର ଦେଇ, ମୁଁ ତାଙ୍କ ଉପରେ ବହୁତ ବହୁତ ବହୁତ, ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ଆଉ କ'ଣ କହିବି, ମୁଁ ଆଜି ବହୁତ ଖୁସି ବି ଲାଗୁଛି ମୋତେ ଏଇଠି ବସିକି। ଆଉ ହଉ, ମୁଁ ଚକୋଲେଟ୍ଟା ଖାଇଦିଏ।
रुकिए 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 महाशय, रुकिए। चॉकलेट आपको आप खा नहीं सकते, ମାନେ I mean ଖାଇପାରିବେନି ଆପଣ ଚକୋଲେଟ୍କୁ। ଏଠି ଚକୋଲେଟ୍ଟା ବିକିକି ଯିବେ, ଯାହା ଜିତିବେ ଏଠି ଲାଷ୍ଟକୁ ବିକିକି ଯିବେ। ଯଦି ବି ଚକୋଲେଟ୍ ଆପଣ ଭୁଲ ବଶତଃ ଖାଇ ଦେଉଛନ୍ତି, ପଇସା ଆପଣଙ୍କୁ ଟଙ୍କାଟେ 2 ଟଙ୍କା ବହନ କରିକି ଯିବାକୁ ପଡ଼ିବ।
ଚିରି ସାରିଲିଣି ଆଜ୍ଞା, ଆଉ କ'ଣ ପିପୁଡ଼ି ଖାଇବ? ଆମେ ଖାଇଦେମେ, ଆପଣ ତ ବଡ଼ ଲୋକିଆ କଥା, 2 ଟଙ୍କାଟେ ଦେଇଦେବେ ମୋ ପାଇଁ ଆଉ।
ଶଳା, ଆଜି 2 ଟଙ୍କା ଗଲା ପକେଟରୁ। ଆଉ ଶଳା ଆଇଛି, ଶଳା ମୁଁ ଯାହା ଇନକମ୍ ଏଠି କରିମି ସବୁ ନେଇକି ଯିବ ନା କ'ଣ? ଶଳା ବଡି ଫିଲ୍ଡରଟା ଟୋକାଟା ବୋଲି କିଛି କହିବ, ନହେଲେ ଦୁଇ ଚାପୁଡ଼ୁ କର୍ଣ୍ଣମୂଳିକି ବଜେଇଥାନ୍ତି।
ଆଜ୍ଞା ସାର୍, ମୁଁ ଗୋଟେ କଥା କହିଥାନ୍ତି, ଯଦି ଆପଣ ରାଜି ହେବେ ତାହେଲେ କହିବି ଆଉ।
ହଁ, ପଚାରନ୍ତୁ ପଚାରନ୍ତୁ ମହାଶୟ, ପଚାରନ୍ତୁ।
ସାର୍, ମୁଁ ଆପଣଙ୍କର ଗୋଟେ ଫିଲ୍ମର ଡାଇଲଗ୍ ଶୁଣିବାକୁ, ମୁଁ ଆପଣଙ୍କ ବହୁତ ବଡ଼ ଗୋଟେ ଫ୍ୟାନ୍ ଯେହେତୁ, ସେଥିପାଇଁ ମୁଁ ଗୋଟେ ଆପଣଙ୍କର ଡାଇଲଗ୍ ଶୁଣିବାକୁ ଚାହୁଁଛି।
କେଉଁ ଫିଲ୍ମର ଡାଇଲଗ୍ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆପଣ ଅଗ୍ନିପଥ ଫିଲ୍ମର ଟିକେ ଡାଇଲଗ୍ ଗୋଟେ କୁହନ୍ତୁ।
ହେ, ଅଗ୍ନିପଥ ଡାଇଲଗ ଶୁଣ, ସେ ଜଳି ଯାଇଯିବ ଏଠି, ସେ ପାଣି ଫାଣି ନାହିଁ, ଅଗ୍ନିପଥ ଡାଇଲଗ ଶୁଣିବ।
କାହିଁକିନା ମୁଁ ତ 100 200 ଥର ଦେଖୁଛି, କିନ୍ତୁ ହେଲେ ଡାଇଲଗ୍ଟା ମୁଁ ଭୁଲି ଯାଉଛି। ମୁଁ ଆଉ ଟିକେ ଶୁଣିବାକୁ ଚାହୁଁଛି ଆପଣଙ୍କ ମୁହଁରୁ। ପ୍ଲିଜ୍ ସାର୍, ଟିକେ ଡାଇଲଗ୍ଟା କୁହନ୍ତୁ।
ଠିକ୍ ଅଛି ମହାଶୟ, ଆପଣ ଯେତେବେଳେ ଏତେ ଡିମାଣ୍ଡ କରୁଛନ୍ତି, ଗୋଟେ ବଡ଼ ଫ୍ୟାନ୍ ବୋଲି କହୁଛନ୍ତି, ମୁଁ କହିବାକୁ ବାଧ୍ୟ। ବିଜୟ ଦୀନାନାଥ ଚୌହାନ पूरा नाम, बाप का नाम दीनानाथ चौहान, माँ का नाम सुहासिनी चौहान, गांव मांडवा और उम्र 36 साल 8 महीना 10 घंटा, अभी ये 16 मिनट चालू है। ତେବେ ମହାଶୟ, ଏବେ ଆଗକୁ ବଢ଼ିବା, ଆଉ ବିଳମ୍ବ କରିବାନି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଏଇଟା ଗୋଟେ ଅଡ଼ିଓ ଟେପ୍ ଶୁଣାଯିବ ଆପଣଙ୍କୁ। ଅଡ଼ିଓ ରିଲେଟିଭ୍ ପ୍ରଶ୍ନଟା, ଆପଣ ଅଡ଼ିଓ ଟେପ୍ଟା ଶୁଣି ସାରନ୍ତୁ ପ୍ରଥମେ, ତାପରେ ପ୍ରଶ୍ନ ପଚାରିବା। Music please.
ଓ ଜବାନୀ ଆମ୍ବ ଝୁଡ଼ି, ଓ ଜବାନୀ ଖଜୁରୀ ତାଡ଼ି।
ଆମ୍ବ ଝୁଡ଼ି ହେଲେ ମୁଁ ଖାଇଯିବି, ଖଜୁରୀ ତାଡ଼ି ହେଲେ ମୁଁ ପିଇଯିବି।
ହାୟ ହାୟ, ମୋ ଜବାନୀ ଯଦି ହେଇଯାଏ।
ଶୁଣିଲେ? ଅଡ଼ିଓ ଟେପ୍ ଧ୍ୟାନ ଦେଇ ଶୁଣିଲେ? ତେବେ ପ୍ରଶ୍ନ ଉପରକୁ ଆସିବା। କୋଶ୍ଚେନଟା ଧ୍ୟାନ ଦେଇ ଶୁଣନ୍ତୁ। ଏହି ଗୀତରେ କେଉଁ ଆଇଟମ୍ ହିରୋଇନ୍ ନଙ୍ଗଳା ମୁଙ୍ଗଳା ହେଇ ନାଚିଥିଲେ? ଆପଣଙ୍କ ଅପସନ୍ ହେଉଛି option A Rani Panda, option B Lovely, option C Rani Priyadarshini and option D silent ଫୁଲ। କ'ଣ ଭାବୁଛନ୍ତି ମହାଶୟ? ଯେତେ ଜଲ୍ଦି ଆପଣ ଉତ୍ତର ଦେବେ, ସେତେ ଜଲ୍ଦି ପୁଣି ଆଉ ଗୋଟେ ଚକୋଲେଟ୍ ଜିତିବେ।
ଆଜ୍ଞା, ଅପସନ୍ ବି ନହେଲେ ସି ହେଇଥିବ। ଅପସନ୍ ଡିରେ ତ ହେଲା ସୁକୁଟି ଫୁଲ, ସିଏ ତ ମିଛୁଆ ଟିଭିରେ ଆକ୍ଟିଂ କରିବା ଲୋକ, ସିଏ ଥୋଡ଼ି ନା ଫିଲ୍ମରେ ଡ୍ୟାନ୍ସ କରିବେ। ଆଉ ରାନୀ ପଣ୍ଡା ତ ହେଉଛି ଯାତ୍ରାରେ ରୋଲ୍ କରିବା ଲୋକ, ସିଏ ସେଠି ନା ଥୋଡ଼ି ନଙ୍ଗଳା ମୁଙ୍ଗଳା ହେଇକି ନାଚିବେ। ଆଙ୍କ ଦୁଇ ଜଣଙ୍କ ଭିତରୁ ଜଣେ ହେଇଥିବେ।
ନାଇଁ ନାଇଁ ମହାଶୟ, ଆପଣଙ୍କୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ବି ସି କହିଲେ ହେବନି। ଯେଉଁଟା ହେଲେ ବି କିମ୍ବା ସି, ଗୋଟିଏ ଅପସନ୍ ଚୁଜ୍ କରିବେ ଆପଣ।
ଆଜ୍ଞା ସାର୍, ମୁଁ ଅପସନ୍ ବି ସାଙ୍ଗରେ ଯିବାକୁ ଚାହୁଁଛି।
ଆଁ, ବି ସାଙ୍ଗରେ ଯିବାକୁ ଚାହୁଁଛ? କ'ଣ ୟୁଗାଣ୍ଡା ନେଇକି ପଳେଇବ ନା କ'ଣ?
I mean କି ମୁଁ ଅପସନ୍ ବି କୋଶ୍ଚିନ୍ଟାକୁ ଚୁଜ୍ କରିବାକୁ ଚାହୁଁଛି।
ଠିକ୍ ଅଛି, ଅପସନ୍ ବିକୁ ମୋବାଇଲ ମହାଶୟ ଲକ୍ କରାଯାଉ। କ'ଣ ଲାଗୁଛି ଆପଣଙ୍କୁ, ଠିକ୍ ହେବ ନା ଭୁଲ? ଯଦି ଭୁଲ ହେଉଛି, ଆପଣ ସିଧା 4 ଟଙ୍କିଆ ଚକୋଲେଟ୍କୁ ଖସି ଆସିବେ। ଯଦି ଠିକ୍ ହେଉଛି, 2 ଟଙ୍କିଆ ଚକୋଲେଟ୍ ପାଇବେ। କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା ସାର୍, ମୋତେ ଲାଗୁଛି ବି ଅପସନ୍ଟି ହେଇଥିବ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଆଇଟମ୍ ସଙ୍ଗ ଲଭଲି ମ୍ୟାଡ଼ାମଙ୍କ ଛଡ଼ା ଆଉ କେହି କରନ୍ତି ନାହିଁ। ତେଣୁକରି ବି ମୋର ପୁରା କନଫର୍ମ।
ଆ ହା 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 ହା। ଆପଣ ଜିତି ଯାଇଛନ୍ତି ଗୋଟେ 2 ଟଙ୍କିଆ ଚକୋଲେଟ୍। ମହାଶୟ, କେମିତି ଲାଗୁଛି ଆପଣଙ୍କୁ? ଦୁଇଟି ପ୍ରଶ୍ନର ଉତ୍ତର ଦେଇ ଆପଣ ବର୍ତ୍ତମାନ କିଛି ପାଦ ଉପରକୁ ଚଢ଼ିଗଲେଣି। 2 ଟଙ୍କିଆ ଚକୋଲେଟ୍ ପର୍ଯ୍ୟନ୍ତ ଆପଣ ଚାଲିଗଲେଣି। କେମିତି ଆପଣ କ'ଣ? ପାଣି, ପାଣି, ପାଣି। ବୟସ ହେଇଗଲା ନା, ଟିକେ ଦେହ ପାରୁନି ଆଉ।
ସାର୍, ଆପଣ ଠିକ୍ ଅଛନ୍ତି ନା ବାକାଡ଼ି ଲେମନ ଗୋଟେ ମଗେଇବା?
ଆରେ, ଗୋଟେ କ'ଣ ପାଇବ? ଆଚ୍ଛା, ଅମିତାଭ ବଚ୍ଚନ ଦେଖୁଛ ନା, ସିଏ ବା ଏକଲା ଗୋଟେ ପିଇଦେବେ। ଦୁଇଟା ଅଢ଼େଇଟା ଖଣ୍ଡ ମୁଁ ଫେର ଟିକେ ପିଇବି, ତମେ ଟିକେ ପିଇବ, ଦୁଇଟା ଅଢ଼େଇଟା ଖଣ୍ଡ ମଗେଇଦିଅ।
ତେବେ ମହାଶୟ, ଏଇଟା ଶେଷ ପ୍ରଶ୍ନ। ଆପଣ ରେଡ଼ି ତ ଶେଷ ପ୍ରଶ୍ନ ପାଇଁ? କ'ଣ ଏକ୍ସପର୍ଟ ମହାଶୟ, ଆପଣଙ୍କୁ କ'ଣ ନିଦ ଲାଗୁଛି ନା କ'ଣ? ନିଦ ଲାଗୁଛି ଯଦି ଘରକୁ ଯାଆନ୍ତୁ, ଶୋଇବେ।
ନିଦ ଲାଗିବନି? ମୋତେ ମାଗଣାଟା ଡାକିକି ଏଠି ବସେଇ ଦେଇଛ, କିଛି ମୋତେ କୁହାକୁହି ନାହିଁ। ମୋରି ପାଇଁ ଏ ଚ୍ୟାନେଲ୍, ମିଛୁଆ ଟିଭି ଚ୍ୟାନେଲ୍ ଆମର 900 ସବସ୍କ୍ରାଇବର ହେଲାଣି। ତମେ ମୋତେ ମାଗଣାଟା ଡାକିକି ବସେଇ ଦେଇଛ, ସିଆଡ଼େ ତୁମର ଗପାଗପି କରୁଛ। ଆଉ କ'ଣ ଟିକେ ଗୋଟେ ବ୍ୟବସ୍ଥା କଲେ ସିନା ହୁଅନ୍ତା। ଆଉ ନିଦ ଲାଗିବ ନା? ମୁଁ ବସିଛି ଏଇଠି, ତମେ ତୁମର କ'ଣ କରୁଛ କର।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଏ ପ୍ରଶ୍ନର ଭୁଲ ଉତ୍ତର ଆପଣ ଦେଉଛନ୍ତି, ଗୋଟେ କି 8 ଟଙ୍କିଆ ଚକୋଲେଟ୍ ପାଇବେନି। ଯଦି ସଠିକ୍ ଉତ୍ତର ଦେଉଛନ୍ତି, 5 ଟଙ୍କିଆ 2ଟା ଚକୋଲେଟ୍ ପାଇବେ, ଯାହାକୁ ଆପଣ ଏଠି ବିକ୍ରି କରିଯିବେ। ତେବେ ପ୍ରଶ୍ନଟି ଧ୍ୟାନ ଦେଇ ଶୁଣନ୍ତୁ। ବର୍ତ୍ତମାନ ମାର୍କେଟରେ 50 ଟଙ୍କାରେ କେତେ ଟମାଟୋ ହେଉଛି? ଆପଣଙ୍କ ଅପସନ୍ ହେଉଛି ଅପସନ୍ ଏ ଏତିକି, ଅପସନ୍ ବି ଏତେ, ଅପସନ୍ ସି ଏତେ ଆଣ୍ଡ ଅପସନ୍ ଡି ବସ୍ତେ ଖଣ୍ଡେ ହେବ ଆଉ।
ଆଜ୍ଞା, ମୁଁ ସେ ଟମାଟୋ ଫମାଟୋ ରେଟ୍ ଜାଣିନି, ମୁଁ ତ ଗାଁରେ ରୁହେ। ଏଇ ପ୍ରଶ୍ନଟି ଯଦି ସେ ଗୟାନାଗ ପୁଅ ପୁତୁଲକୁ ପଚାରିଥାନ୍ତୁ, ସିଏ ପରିବା ବେପାର କରୁଛି, ସିଏ ତୁରନ୍ତ ଆନ୍ସର୍ ଦେଇଥାନ୍ତା। ଯଦି ବି ଆପଣ କହୁଛନ୍ତି, ମୁଁ ଫୋନ୍ ନହେଲେ କରିକି ପଚାରିବି।
ନାଇଁ ନାଇଁ ମହାଶୟ, ଆପଣଙ୍କୁ ସଠିକ୍ ଉତ୍ତରଟି ଦେବାକୁ ପଡ଼ିବ। ସଠିକ୍ ଉତ୍ତରଟି ସେଇ ଅପସନ୍ ଭିତରେ ଲୁଚିକି ରହିଛି। ଆପଣଙ୍କୁ ତା ଖୋଜି ସଠିକ୍ ଉତ୍ତରଟି ଦେବାକୁ ପଡ଼ିବ। ସେମିତି କହିଲେ ହେବନି।
ଆଜ୍ଞା, ଆପଣ ତ ଯାହା କହୁଛନ୍ତି, ଆଜିକାଲି ଟମାଟୋ ରେଟ୍ ଯେତିକି, ମୁଁ ସେଇ ଏ ଅପସନ୍କୁ ଧରିବାକୁ ଚାହୁଁଛି। ତା ଦେହରେ ଏତିକି ଖଣ୍ଡ କହିଲେ ନା 5ଟା କି 10ଟା ତା ଦେହରେ ରହିବ। ଆଜ୍ଞା, ଏକୁ ଧରନ୍ତୁ।
ବେଶୀ ଜୋର ଧରିବନି, ଜୋର ଧରିବନି, ଟମାଟୋ ଗୁଡ଼ା ଅଛି, ଫାଟିଯିବ। ଧୀରିକି ଟିକେ ଧର।
ଠିକ୍ ଅଛି, ଆପଣଙ୍କ କଥା ଅନୁଯାୟୀ ମୋବାଇଲ ମହାଶୟ, ଅପସନ୍ ଏକୁ ଲକ୍ କରାଯାଉ। କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ତ ଆପଣ ଭୁଲ ଆନ୍ସର୍ ଦେଇଛନ୍ତି ବୋଲି। ସଠିକ୍ ଆନ୍ସର୍, ଆପଣ ଜିତି ଯାଉଛନ୍ତି 5 ଟଙ୍କିଆ 2ଟା ଚକୋଲେଟ୍। ଆଉ ଗେମ୍ ତ ଆପଣ ଖେଳିଲେ, ଆମେ ବହୁତ ଗର୍ବ ଅନୁଭବ କଲୁ ଆପଣଙ୍କ ସହିତ ଗେମ୍ ଖେଳିକି। ଆଉ କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ କେବେ ବିଶ୍ୱାସ କରିନଥିଲି ଏଠି ଆସିକି ସେ ଖେଳିକି ଏତେ ଜିତିବା ପାଇଁ, ଏତେ ଚକୋଲେଟ୍ ଜିତିକି ମୁଁ ବହୁତ ପୁରା ଖୁସି।
ଅମିତାଭ ବଚ୍ଚନ ସାଙ୍ଗରେ ଖେଳିବେ ବୋଲି। ଚକୋଲେଟ୍ ଦିଆଯାଉ, ଚକୋଲେଟ୍, ଚକୋଲେଟ୍ ଆଣ। ତାଙ୍କ ସହ ଚକୋଲେଟ୍ ଯେତିକି ଜିତିଛନ୍ତି ତାଙ୍କୁ ଦିଆଯାଉ। ଏଇଠି ଆମର ସେଟ୍ ଯେଉଁ ଲାଗିଛି, ସେଟ୍ ପଦାରେ ଆମର ସବୁ ଛୁଆ ଅଛନ୍ତି, ତାଙ୍କୁ ସବୁ ବିକିକି ଯିବେ ଚକୋଲେଟ୍ ଆପଣ।
ଆଜ୍ଞା ଆଜ୍ଞା।
ବିକିକି ପଇସା ଅଧା ଆପଣ ନେବେ, ଅଧା ମୋତେ ଦେଇକି ଯିବେ। ଚାଲନ୍ତୁ, ଏବେ ଯିବା। ଏବେ ଖୁସି ତ ଆପଣ?
ଖୁସି।
ଆପଣମାନେ ଖୁସି ତ? ଆରେ ଆରେ, ଇଏ ଏକ୍ସପର୍ଟ ମହାଶୟ, ଏକ୍ସପର୍ଟ ମହାଶୟ, ଆପଣ କ'ଣ ଶୋ ସରିଲାଣି ଆପଣ ଜାଣିପାରୁନାହାନ୍ତି? ଘରକୁ ଯିବେନି?
ଶୋ ସରିଲାଣି ନା କ'ଣ?
ଶୋ କେତେବେଳୁ ସରିଲାଣି।
ଆଉ ମୁଁ ଏଠି ବସି ଶୋ ସରିଲାଣି ମୁଁ ଜାଣିପାରୁନି। ଆଉ ମୋ ପାଉଣା କାଇଁ?
ଏ ଦିଆଯାଉ, ଆଣ। ଏକ୍ସପର୍ଟ ମହାଶୟ, ଏକ୍ସପର୍ଟକୁ ଦିଆଯାଉ, ନିଅ।
ଇଏ କ'ଣ କହିଥିଲା ମୋତେ ଗୋଟେ ନମ୍ବର ୱାନ୍ ଗିଫ୍ଟ ଦେବ ବୋଲି, ଆଉ ମୁଁ ଗୋଟେ ଦିନ କମାଇକି ଏଠି ବସିଲିଣି।
ଆରେ, ଦେଢ଼ ଘଣ୍ଟା ବସିକି ଯିଏ ମୋ ସାଙ୍ଗରେ ଖେଳିଲେ ତାଙ୍କୁ ସିଏ ଚକୋଲେଟ୍ ଚାରିଟା ନେଇକି ଗଲେ। ତମେ ଏଠି ବସିକି ଢୋଳେଇ ଢୋଳେଇ ନମ୍ବର ୱାନ୍ ପିଇକି ଯିବ। କିଛି ଦିଆଦି ନାହିଁ। ତମେ ଆଉ ଏକ୍ସପର୍ଟ ରହିବନି ପାର୍ଟ ଟୁରେ। ପାର୍ଟ ଟୁରେ ଆମେ ନୂଆ ଏକ୍ସପର୍ଟ ଗୋଟେ ମଗେଇଦେବୁ ବାଙ୍ଗାଲୋରରୁ। ତମେ ରହିବନି ଆଉ ଏକ୍ସପର୍ଟ।
ହଁ, ଠକେଇ ଦେଲେ। ଆଉ ଅମିତାଭ ବଚ୍ଚନ ତ ପଳେଇଲେଣି, ଆଉ କ'ଣ କରିବା? ବାଧ୍ୟ ହେଇ ଚକୋଲେଟ୍ ନେଇଯିବା। ସେ ପୁଅ ତ ଖାଇବ, ସେ ମୁଁ ନ ଖାଇ ନାହିଁ। ସେ ଠକେଇ ଦେଲେ। ଆଉ ହଉ, ଆଉ ଚକୋଲେଟ୍ ନେଇଯିବା, ଆଉ ପୁଅ ଖାଇବ ଆଉ।
ନମସ୍କାର। ମିଛୁଆ ଟିଭି ଟିମ୍କୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ଭିଡ଼ିଓଟି ବହୁତ କଷ୍ଟ କରି ବନେଇଛୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତାଇ ବି ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟେ କରିବେ।
ସବସ୍କ୍ରାଇବ୍ କରିବେ। କେମିତି ସବସ୍କ୍ରାଇବ୍ କରିବେ ମୁଁ ଜାଣିନି। ସେ ରେଡ଼୍ କଲର୍ ବଟନ୍ ଟିକେ ଆପଣ ଧୀରେ ଦବାନ୍ତୁ, ଜୋରରେ ଦବାନ୍ତୁ, କିନ୍ତୁ ହେଲେ ଥରେ ମାତ୍ର ଦବାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୁଁ ଆଉ କ'ଣ କହିବି? ସବୁ ତ କହିଦେଇ ସାରିଲେଣି।
ସେୟାର କରିବା କଥାଟା କହିଦିଅ।
ହଁ, ସେୟାର କରନ୍ତୁ।
ହଁ, ସେୟାର ବି ନିଶ୍ଚୟ କରିବେ।
ଟିକେ ସପୋର୍ଟ ଦିଅନ୍ତୁ।
ସପୋର୍ଟ ଦିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲାବେଳେ ଘଣ୍ଟି ବଟନଟିକୁ ନିଶ୍ଚୟ ଦବାଇବେ, ଅଲ୍ ନୋଟିଫିକେସନ୍ ଦବାଇବେ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଗୋଟେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye.
Bye.
Yeah.